କଣ୍ଟାମାଲ ବିଧାୟକଙ୍କର ମହତ ପଣିଆ। ରାସ୍ତାରେ ଯାଉଥିବା ବେଳେ ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇ ରାସ୍ତା କଡ଼ରେ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଆଣି ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି କଣ୍ଟାମାଲ ବିଧାୟକ। ବିଧାୟକଙ୍କର ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ତତ୍କାଳ ଚିକିତ୍ସା କରାଯିବା ପରେ ଆହତ ଜଣକଙ୍କର ଅବସ୍ଥାରେ ଏବେ ସ୍ଥିରତା ଆସିଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକରୁ। ମିଳିଥିବା ରିପୋର୍ଟ ହିସାବରେ କଣ୍ଟାମାଲ ବିଧାୟକ ମହୀଧର ରଣା ନିଜ କାର ଯୋଗେ କଣ୍ଟାମାଲ ଦେଇ ଯାଉଥିବା ବେଳେ ଏସ୍ବିଆଇ ବ୍ୟାଙ୍କ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ଜଣେ ଯୁବକ ପଡ଼ିଥିବା ସେ ଦେଖିବାକୁ ପାଇଥିଲେ। ଆଉ ଏହାପରେ ତାଙ୍କ ଗାଡ଼ି ଆଗକୁ ଗଡ଼ି ନଥିଲା, ବରଂ ସେ ସେହି ଜାଗାରେ ଅଟକି ଯାଇଥିଲେ। ଡ୍ରାଇଭରକୁ ଗାଡ଼ି ଅଟକାଇବାକୁ କହି ଆହତ ଜଣକୁ ଉଦ୍ଧାର କରି ନିଜ କାରରେ ଆଣି କଣ୍ଟାମାଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଏଥିସହିତ ସେ ଡାକ୍ତରଖାନାରେ ଥିବା ଚିକିତ୍ସକଙ୍କୁ ମଧ୍ୟ ଆବଶ୍ୟକ ଚିକିତ୍ସା କରିବା ପାଇଁ କରିଥିଲେ ଅନୁରୋଧ। ଆଉ ତାଙ୍କର ତ୍ୱରିତ ଚିକିତ୍ସା ପରେ ଆହତଙ୍କ ଅବସ୍ଥାରେ ଏବେ ଉନ୍ନତି ହେଉଥିବା ପରିଲକ୍ଷିତ ହୋଇଛି। ଆହତ ଜଣକ ବରଙ୍ଗା ପଞ୍ଚାୟତ ଜାନିମୁଡ଼ା ଗାଁର ପୁରନ୍ଦର ପୋଡ଼ ବୋଲି ଜଣାପଡ଼ିଛି। ତେବେ ବିଧାୟକ ମହୀଧର ରଣାଙ୍କର ଏହି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀ ଏବଂ ଜଣାଶୁଣା ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି।
ଲୋକଟି ମୁଁ ଆସୁଥିଲା ବେଳେ ମୋଟର ସାଇକେଲରେ ଆକ୍ସିଡେଣ୍ଟ ହେଲା। ମୁଁ ସାଙ୍ଗେ ସାଙ୍ଗେ, ମୁଁ କାଲିର କଥା ପଡ଼ିନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲେ ବି ଓ ବାଟରେ ଯଦି କାହାର ଆପତ୍ତି ଅଭିଯୋଗ ଥାଏ, ମୁଁ ତାଙ୍କୁ ସମୟ ଦିଏ। ସେଇ ସମୟରୁ ମୁଁ କାଲି ପ୍ରୋଗ୍ରାମ ଥିଲା ବାଉଁଶୁଣୀରେ, ମୁଁ ଆସିଲା ବେଳେ ଗୋଟିଏ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟଟାକୁ ସାଙ୍ଗେ ସାଙ୍ଗେ ଆଣିକରି ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଡକ୍ଟରକୁ ଡାକିଲି, ପରାମର୍ଶ କଲି। ଆଉ ତାକୁ ଟ୍ରିଟମେଣ୍ଟ କରିବା ପାଇଁ ତାର ପୁଅକୁ ତା ପାଖରେ ଛାଡ଼ି ଦେଇକରି ସବୁ ବ୍ୟବସ୍ଥା କରାଗଲା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।